ରାଜ୍ୟରେ ଭୟାବହ ହେଉଛି କରୋନା। ଆଜି ଆଉ 26 କରୋନା ପଜିଟିଭ ଚିହ୍ନଟ। କେବଳ ଗଞ୍ଜାମରୁ 19, କେନ୍ଦ୍ରାପଡ଼ା 5, ଭଦ୍ରକରୁ 2, ସମସ୍ତେ ସୁରଟ ଫେରନ୍ତା। ରାଜ୍ୟରେ ମୋଟ ସଂଖ୍ୟା 245କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାରେ ବଢ଼ିଲା କରୋନା ଗ୍ରାଫ। 2 ଦିନ ଭିତରେ 43 ପଜିଟିଭ ଚିହ୍ନଟ। ମେ 2ରେ ଆସିଥିଲା ପ୍ରଥମ କେସ୍। 6 ଦିନରେ ବାହାରିଲେ 47 ସଂକ୍ରମିତ। ସବୁ ଆକ୍ରାନ୍ତଙ୍କର ରହିଛି ସୁରଟ କନେକ୍ସନ। ପୁରୀ ରଥଖଳାରେ ରଥ ନିର୍ମାଣ ଆରମ୍ଭ। କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ଆଉ ଜିଲ୍ଲାପାଳ ତିନି ରଥର ମୁଖ୍ୟ ମହାରଣାଙ୍କ ଆଲୋଚନା ପରେ ଆରମ୍ଭ ହେଲା କାମ। ସକାଳ 8ଟାରୁ ରାତି 10 ଯାଏଁ ଚାଲିବ ତିନି ରଥ ନିର୍ମାଣ। ଏମିତି ଆସିଲା ମୃତ୍ୟୁ। ମହାରାଷ୍ଟ୍ରର ଔରଙ୍ଗାବାଦରେ ମର୍ମନ୍ତୁଦ ଦୁର୍ଘଟଣା। ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। 15 ମୃତ, ଜଣେ ଗୁରୁତର। ମୃତ ଆହତ ସମସ୍ତେ ଛତିଶଗଡ଼ର। ଢେଙ୍କାନାଳରେ ସନ୍ଦେହଜନକ ଭାବରେ 3 ଜଣ ଟ୍ରକ୍ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର। ଶକ୍ତି ସୁଗାର କାରଖାନା ପରିସରରେ ପାର୍କିଂ ଏରିଆରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଧଳା ଜହର କାରବାର ଅଭିନବ ଉପାୟ। ମାଛ ପେଟିରେ ବ୍ରାଉନ ସୁଗର ରଖି ଚୋରା ଚାଲାଣ ବେଳେ ଧରିଲା ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 3 ଲକ୍ଷ ଟଙ୍କାର ବ୍ରାଉନ ସୁଗର ସହିତ ଜଣେ ଗିରଫ। ବିଶାଖାପାଟଣାରେ ପୁଣି ଗ୍ୟାସ୍ ଲିକ୍। ନିଷ୍କ୍ରିୟ କରିବା ପାଇଁ ଏୟାର ଇଣ୍ଡିଆ ବିମାନରେ ଗୁଜରାଟରୁ ଆସିଲା ପିଟିବିସି କେମିକାଲ। ସ୍ଥିତି ମୁକାବିଲା ପାଇଁ ଅଗ୍ନିଶମ ଏନଡିଆରଏଫ୍ ପ୍ରସ୍ତୁତ। କାଲି ପ୍ରାଣ ହରାଇଥିଲେ 11।